Hello everyone, welcome back to Adarsha Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ସୋସିଆଲ ସାଇନ୍ସର ଅବଜେକ୍ଟିଭର ଗୋଟିଏ ନମୁନା ପ୍ରଶ୍ନପତ୍ର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷାର ସୋସିଆଲ ସାଇନ୍ସର ଅବଜେକ୍ଟିଭର ଗୋଟିଏ ନମୁନା ପ୍ରଶ୍ନପତ୍ର ଆଲୋଚନା କରିବା। ଠିକ୍ ଅଛି? ତ ଏଠାରେ ନିଜର ରୋଲ୍ ନମ୍ବର ଲେଖିବ, ଏଠାରେ ନିଜ ନାଁ ଲେଖିବ। ତୁମର ଫୁଲ୍ ମାର୍କ ରହିବ 50 ମାର୍କ ଆଉ ଟାଇମ୍ ଦିଆଯିବ 1 ଘଣ୍ଟା। ଓକେ, ତୁମର ଯେଉଁ ଏକ୍ଜାମରେ ଇନଷ୍ଟ୍ରକ୍ସନ୍ ଯାହା ଦିଆଯିବ ତାକୁ ଫଲୋ କରିବ। ଯଦି ତୁମକୁ OMR seat ଦିଆଯିବ, ତେବେ OMR sheet fill up କରିବ, ନହେଲେ ଯଦି ରାଇଟ୍ ମାରିବାକୁ ହୁଏ ତ ତୁମେ ରାଇଟ୍ ମାରିବ। ଠିକ୍ ଅଛି? ତ ଯାହା କିଛି ତୁମକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିବ, ସେଇ ଅନୁସାରେ ତୁମେ ଫଲୋ କରିବ। ତ ପ୍ରଥମେ ଯିବା ଆମେ କ ବିଭାଗକୁ। କ ବିଭାଗରେ ଦେଖ, ଭୂଗୋଳ ଆଉ ଅର୍ଥନୀତିର 1 ନମ୍ବର କୋଶ୍ଚିନ୍ ଯିବା। 1 ନମ୍ବର କୋଶ୍ଚିନ୍ରେ ସେ କହିଛି, କୋଶ୍ଚିନ୍ କ'ଣ ଦେଇଛି? ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ କେଉଁ ପ୍ରକାର ସମ୍ବଳ କୁହାଯାଇଥାଏ? ସମୂହ ମାଲିକାନାରେ ଥିବା ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତିକୁ କେଉଁ ପ୍ରକାର ସମ୍ବଳ କୁହାଯାଏ? କେଉଁ ପ୍ରକାର ସମ୍ବଳ କୁହାଯାଏ? ଅପସନ୍ ବି, ଗୋଷ୍ଠୀଗତ ସମ୍ବଳ। 2 ନମ୍ବର ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକଶିତ ସମ୍ବଳ ଅଟେ? ଏଥିମଧ୍ୟରୁ କୋଉଟା ଗୋଟିଏ ବିକଶିତ ସମ୍ବଳ? କୋଉଟା ହେଇଯିବ? ଅପସନ୍ ଡି, ଜଳ ବିଦ୍ୟୁତ ଶକ୍ତି ଗୋଟେ କ'ଣ? ବିକଶିତ ସମ୍ବଳ। ଠିକ ଅଛି। 3 ନମ୍ବର କୋଶ୍ଚିନ୍ ଯିବା। 5 ବର୍ଷର ଅଧିକ ସମୟ ଧରି ପଡ଼ିଆ ରହିଥିବା ଭୂମିକୁ କ'ଣ କୁହାଯାଇଥାଏ? 5 ବର୍ଷର ଅଧିକ ସମୟ ଧରି ଯଦି ପଡ଼ି ରହିଥିବ, ପଡ଼ିଆ ରହିଥିବ, ତେବେ ସେ ଭୂମିକୁ କ'ଣ କୁହାଯିବ? ନା ସେଇ ଭୂମିକୁ କୁହାଯିବ କ'ଣ ନା କୃଷି ଯୋଗ୍ୟ ଅବ୍ୟବହୃତ ଭୂମି। ହେଲା, କୃଷି ଯୋଗ୍ୟ ଅବ୍ୟବହୃତ ଜମି। ଦେଖ, ପ୍ରଥମେ କ'ଣ କରିବ? ଯୋଉ କୋଶ୍ଚିନ୍ ତମେ ପଢିବ, ଆଗ ବୁଝିବ ସେଇ କୋଶ୍ଚିନ୍ଟି କୋଉ ପାଠରୁ ତମର ଆସିଛି, କୋଉ ପାଠରୁ ଆସିଛି। ହେଲା, ଯଦି କୋଉ ପାଠରୁ ଆସିଛି ଜାଣିଦେବ ଏବଂ କୋଶ୍ଚିନ୍କୁ ଭଲସେ ବୁଝିଯିବ, ତେବେ ତମର 50% ଆନ୍ସର ହେଇଯିବ। ତାପରେ ଯେଉଁ ପାଠରୁ ଆସିଛି କୋଶ୍ଚିନ୍ଟି, ସେ ପାଠକୁ ଟିକେ ମନେ ପକେଇବ। ଯଦି ପାଠକୁ ତମେ ଠିକ ଭାବରେ ମନେ ପକେଇ ପାରୁଛ, ତେବେ ତମର ଆନ୍ସର ଅଟୋମେଟିକାଲି ମନକୁ ଚାଲି ଆସିବ। ବୁଝା ପଡ଼ିଲା? ସେଥିପାଇଁ କୋଶ୍ଚିନ୍କୁ ପ୍ରଥମେ ବୁଝିବ, ତାପରେ କେଉଁ ପାଠରୁ ସେ କୋଶ୍ଚିନ୍ଟି ଆସିଛି ସେଇ ପାଠକୁ ଟିକେ ମନେ ପକେଇବ। କିନ୍ତୁ ତା ପାଇଁ କ'ଣ ଦରକାର ନା ତା ପାଇଁ ଅଭ୍ୟାସ, ପ୍ରାକ୍ଟିସ ଦରକାର। ବୁଝା ପଡ଼ିଲା? ତମକୁ କମ ସେ କମ ଗୋଟେ ଗୋଟେ ଚାପ୍ଟରର 100ରୁ 200ଟି କୋଶ୍ଚିନ୍ ଲେଖେ ତମକୁ ପ୍ରାକ୍ଟିସ କରିବାକୁ ପଡ଼ିବ ଏବଂ ସେ ଚାପ୍ଟରକୁ ଭଲସେ ବୁଝିବାକୁ ପଡ଼ିବ। ଯଦି ଏତିକି ଜିନିଷ କରିଥିବ, ତେବେ ତମର MCQରେ 50ରୁ 49 ପ୍ଲସ୍ ମାର୍କ ଆସିବ। ଠିକ ଅଛି। 4 ନମ୍ବର କୋଶ୍ଚିନ୍ ଯିବା। କେଉଁ ମୃତ୍ତିକାରେ ପଟାସ ଓ ଚୂନ ଅଂଶ ଅଧିକ ଥାଏ ଏବଂ ଯବକ୍ଷାରଜାନ କମ୍ ଥାଏ? କେଉଁ ମୃତ୍ତିକାରେ ଥାଏ? ଆନ୍ସର ହେଇଯିବ ପଟୁ ମୃତ୍ତିକାରେ। ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ହେଲା, ପଟୁ ମୃତ୍ତିକାରେ। ଠିକ ଅଛି। 5 ନମ୍ବର କୋଶ୍ଚିନ୍ ଯିବା। ଭାରତର କେଉଁ ଦୁଇଟି ମାତ୍ରାରେ ବେଳାଭୂମି କ୍ଷୟ ରାଜ୍ୟର ଉପକୂଳରେ ଅଧିକ ହୋଇଥାଏ? କେଉଁ ମାତ୍ରାରେ, କେଉଁ ଦୁଇଟି ମାତ୍ରାରେ ବେଳାଭୂମି କ୍ଷୟ, କେଉଁ ଦୁଇଟି ରାଜ୍ୟରେ, ସରି, କେଉଁ ଦୁଇଟି ରାଜ୍ୟରେ ବେଳାଭୂମି କ୍ଷୟ ଅଧିକ ମାତ୍ରାରେ ହେଇଥାଏ? କେଉଁ ଦୁଇଟି ରାଜ୍ୟରେ? ସଠିକ ଆନ୍ସର ହେଇଯିବ କ'ଣ? ଅପସନ୍ ଏ, ଓଡ଼ିଶା ଆଉ କେରଳ। ହେଲା। କେଉଁ ଗଛକୁ ଆମ ଦେଶରେ ଜାତୀୟ ବୃକ୍ଷ ଭାବରେ ସ୍ୱୀକୃତି ଦିଆଯାଇଛି? ଆମର ଜାତୀୟ ବୃକ୍ଷ କୋଉଟା? ଜାତୀୟ ବୃକ୍ଷ କୋଉଟା? ବରଗଛ। ବରଗଛ ଜାତୀୟ ବୃକ୍ଷ। ଠିକ ଅଛି। ତାପରେ ଯିବା ଆମେ 7 ନମ୍ବର କୋଶ୍ଚିନ୍କୁ। ଭାରତରେ କେତେ ପ୍ରକାର ଜୁଆରିଆ ଅରଣ୍ୟ ଦେଖାଯାଏ? ଭାରତରେ କେତେ ପ୍ରକାର ଜୁଆରିଆ ଅରଣ୍ୟ ଦେଖାଯାଏ? କେତେ ପ୍ରକାର ନା 28 ପ୍ରକାର ଜୁଆରିଆ ଅରଣ୍ୟ ଦେଖାଯାଏ। ନେକ୍ସଟ କୋଶ୍ଚିନ୍, ଆମ ଦେଶରେ କେଉଁ ପ୍ରାଣୀକୁ ଜାତୀୟ ଜଳଚର ପ୍ରାଣୀ ଭାବେ ସ୍ୱୀକୃତି ଦିଆଯାଇଛି? ଜାତୀୟ ଜଳଚର ପ୍ରାଣୀ ଭାବେ କାହାକୁ ସ୍ୱୀକୃତି ଦିଆଯାଇଛି? କାହାକୁ ଦିଆଯାଇଛି? ଅପସନ୍ ଏ, ଡଲଫିନକୁ, ଡଲଫିନ। ବ୍ୟାଘ୍ର ପ୍ରକଳ୍ପ ଯୋଜନା ମାଧ୍ୟମରେ ଆମ ଦେଶରେ 54ଟି ଯୋଜନା କେତେ ଗୋଟିଏ ରାଜ୍ୟରେ କାର୍ଯ୍ୟକାରୀ ହେଉଛି? ଏଇ 54ଟି ଯୋଜନା କେତୋଟି ରାଜ୍ୟରେ କାର୍ଯ୍ୟକାରୀ ହେଉଛି? କେତୋଟି ରାଜ୍ୟରେ ନା 17ଟି ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। 10 ନମ୍ବର କ୍ୱେଶ୍ଚିନ୍ କହିଛି, ପ୍ରାୟ ଶତକଡ଼ା କେତେ ଭାଗରୁ କମ୍ ଭୂଗର୍ଭ ଜଳ ରୂପେ ସଞ୍ଚିତ ରହିଛି? କେତେ ଭାଗରୁ କମ୍? କେତେ ଭାଗ? ଆନ୍ସର ହେଇଯିବ କେତେ ନା 30 ଭାଗରୁ କମ୍ ଭୂଗର୍ଭ ଜଳ ରୂପେ ସଞ୍ଚିତ ହୋଇ ରହିଛି।
ତାମିଲନାଡୁରେ କାବେରୀ ନଦୀରେ କେଉଁ ନଦୀ ବନ୍ଧ ଯୋଜନା କାର୍ଯ୍ୟକାରୀ କରାଯାଇଛି? କାବେରୀ ନଦୀରେ କେଉଁ ନଦୀ ବନ୍ଧ ଯୋଜନା କାର୍ଯ୍ୟକାରୀ କରାଯାଇଛି? କେଉଁ ନଦୀ ବନ୍ଧ? ଆନ୍ସର ହେଇଯିବ ମେଟୁର। ହେଲା, ମେଟୁର ନଦୀ ବନ୍ଧ ଯୋଜନା। ତାପରେ ଯିବା ଆମେ 12 ନମ୍ବରକୁ। ନିମ୍ନୋକ୍ତ ଯୋଡ଼ି ମଧ୍ୟରୁ କେଉଁଟା ଠିକ୍ ନୁହେଁ? ଆଲୁମିନିୟମ ବକ୍ସାଇଟ୍, କ୍ଷେତ୍ରୀ ତମ୍ବା, ଚୂନପଥର ସିମେଣ୍ଟ, ଲୌହ ଇସ୍ପାତ ଶିଳ୍ପ ଅଭ୍ର। ତ ଏଥିମଧ୍ୟରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? କୋଉଟା ନା ଲୌହ ଇସ୍ପାତ ଶିଳ୍ପ ଅଭ୍ର। ହେଲା। ଭାରତର କେଉଁ ରାଜ୍ୟ ସର୍ବାଧିକ ମାଙ୍ଗାନିଜ ଉତ୍ପାଦନକାରୀ ରାଜ୍ୟ ଅଟେ? କେଉଁ ରାଜ୍ୟ ସର୍ବାଧିକ ମାଙ୍ଗାନିଜ ଉତ୍ପାଦନକାରୀ ରାଜ୍ୟ? କେଉଁ ରାଜ୍ୟ ହେଇଯିବ? Option C, Maharashtra. Maharashtra. Okay, ତାପରେ ଯିବା ଆମେ 14 ନମ୍ବରକୁ। ସିଙ୍ଗ୍ରଉଲି କୋଇଲା ଖଣି ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ସିଙ୍ଗ୍ରଉଲି କୋଇଲା ଖଣି ଭାରତର କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟ ହେଇଯିବ? ଅପସନ୍ ବି, ମଧ୍ୟପ୍ରଦେଶ। ତାମିଲନାଡୁରେ ଥିବା ପୁରାତନ ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ରର ନାମ କ'ଣ? ପୁରାତନ ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର ଯାହାକି ତାମିଲନାଡୁରେ ଅଛି, ତାର ନାମ କ'ଣ? ନାମ କ'ଣ ହେଇଯିବ? କଳ୍ପକମ। ଅପସନ୍ ଏ, କଳ୍ପକମ। ଭାରତର ସର୍ବବୃହତ ସୌର ତାପ ଶକ୍ତି କେନ୍ଦ୍ର ଗୁଜୁରାଟର କେଉଁ ସ୍ଥାନରେ ଅଛି? ଭାରତର ସର୍ବବୃହତ ସୌର ତାପ ଶକ୍ତି କେନ୍ଦ୍ର ଗୁଜୁରାଟର କେଉଁ ସ୍ଥାନରେ ଅଛି? କେଉଁ ସ୍ଥାନରେ ନା ମାଧପୁରରେ ଅଛି। ଅପସନ୍ ସି, ମାଧପୁରରେ। ଠିକ ଅଛି। ତାପରେ ଯିବା ଆମେ 17 ନମ୍ବର। ତାମିଲନାଡୁର ନଗରକୋଇଲ ଠାରେ କେଉଁ ଶକ୍ତିକୁ ବିନିଯୋଗ କରାଯାଉଛି? ତାମିଲନାଡୁର ନଗରକୋଇଲ ଠାରେ କେଉଁ ଶକ୍ତିକୁ ବିନିଯୋଗ କରାଯାଉଛି? କେଉଁ ଶକ୍ତି ନା ପବନ ଶକ୍ତିକୁ ବିନିଯୋଗ କରାଯାଉଛି। ଠିକ ଅଛି। ସମାଜବାଦୀ ଅର୍ଥ ବ୍ୟବସ୍ଥାର ଦ୍ରବ୍ୟ ଓ ସେବା ଉତ୍ପାଦନକାରୀ ସଂସ୍ଥା ଗୁଡ଼ିକ କାହା ଉଦ୍ୟମରେ ପ୍ରତିଷ୍ଠିତ ଆଉ ପରିଚାଳିତ ହୋଇଥାଏ? କାହା ଉଦ୍ୟମରେ ହେଇଥାଏ? ଆନ୍ସର ହେଇଯିବ ସରକାରୀ ଉଦ୍ୟମରେ। ହେଲା, ଅପସନ୍ ଡି, ସରକାରୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତରେ କେବେଠାରୁ ଏକ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇ ତଦନୁଯାୟୀ ବିଭିନ୍ନ ପ୍ରକାର ସଂସ୍କାରମୂଳକ କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଛି? କେବେଠାରୁ? ଆନ୍ସର ହେଇଯିବ 1991 ମସିହା। 20 ନମ୍ବର କ୍ୱେଶ୍ଚିନ୍ ଯିବା। ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତିରେ କେଉଁମାନେ ଅଧିକ ଲାଭ ପାଇବା ପାଇଁ ଦରଦାମ ବୃଦ୍ଧି କରିଥାନ୍ତି? କେଉଁମାନେ ଅଧିକ ଲାଭ ପାଇବା ପାଇଁ ନା ପ୍ରସ୍ତୁତକାରୀ। ଅପସନ୍ ଏ, ପ୍ରସ୍ତୁତକାରୀ। 21 ନମ୍ବର କ୍ୱେଶ୍ଚିନ୍ ଯିବା। ଖାଉଟିମାନଙ୍କୁ ସେମାନଙ୍କର ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରିବା ପାଇଁ କେଉଁ ତାରିଖକୁ ବିଶ୍ୱ ଖାଉଟି ଦିବସ ରୂପେ ପାଳନ କରାଯାଏ? ବିଶ୍ୱ ଖାଉଟି ଦିବସ କେଉଁ ତାରିଖକୁ ପାଳନ କରାଯାଏ? କେଉଁ ତାରିଖ ନା ମାର୍ଚ୍ଚ 15 ତାରିଖ। ହେଲା, ୱାର୍ଲଡ କନଜ୍ୟୁମର ଡେ ମାର୍ଚ୍ଚ 15 ତାରିଖ। ଉନ୍ନତ ଜୀବନ ଧାରଣ, ଉପଯୁକ୍ତ ସ୍ୱାସ୍ଥ୍ୟ ରକ୍ଷା ଏବଂ ଦକ୍ଷତା ବୃଦ୍ଧିର ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣର ଅକ୍ଷମତାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଦାରିଦ୍ର୍ୟ ବୋଲି କୁହାଯାଏ। ଅପସନ୍ ଡି, ଦାରିଦ୍ର୍ୟ। ତାପରେ ଯିବା ଆମେ 30 ନମ୍ବର କ୍ୱେଶ୍ଚିନ୍କୁ। ଜୀବିକା ନିର୍ବାହ କରିବା ପାଇଁ ଶତକଡ଼ା କେତେ ଭାଗ ଲୋକ ଗ୍ରାମ ଛାଡ଼ି ସହରକୁ ଆସିଥାନ୍ତି? କେତେ ଭାଗ ଲୋକ? 20 ଭାଗ ନା 20 ଭାଗ। ଆମ ଦେଶର କୃଷି ମୁଖ୍ୟତଃ କାହା ଉପରେ ନିର୍ଭର କରିଥାଏ? ଆମ ଦେଶର କୃଷି ମୁଖ୍ୟତଃ ମୌସୁମୀ ବାୟୁ ଉପରେ ନିର୍ଭର କରିଥାଏ। ହେଲା, ଲାଷ୍ଟ କ୍ୱେଶ୍ଚିନ୍। ଷଷ୍ଠ ପଞ୍ଚବାର୍ଷିକ ଯୋଜନା କାଳରେ କେଉଁ ସମସ୍ୟାର ନିରାକରଣ ପାଇଁ କେତେ ଗୁଡ଼ିଏ ବଳିଷ୍ଠ ପଦକ୍ଷେପ ଗ୍ରହଣ କରାଯାଉଥିଲା? କେଉଁ ସମସ୍ୟାର ନିରାକରଣ? କୋଉଟା ହେଇଯିବ ନା ବେକାରୀ ସମସ୍ୟାର ନିରାକରଣ। ହେଲା, ତ ଇଏ ତମର ଭୂଗୋଳ ଓ ଅର୍ଥନୀତିର କ୍ୱେଶ୍ଚିନ୍ ସରିଲା। ଏବେ ଯିବା ଆମେ ଇତିହାସ ଆଉ ରାଜନୀତି ବିଜ୍ଞାନର କ୍ୱେଶ୍ଚିନ୍କୁ। ହେଲା, ତମର ଭୂଗୋଳ ଅର୍ଥନୀତିର 25ଟି କ୍ୱେଶ୍ଚିନ୍ ଆସିବ ଆଉ ଇତିହାସ ରାଜନୀତି ବିଜ୍ଞାନର 25ଟି କ୍ୱେଶ୍ଚିନ୍ ତମର ଆସିବ, ଟୋଟାଲ 50 ମାର୍କ। ଠିକ ଅଛି, ତ ଏବେ ଯିବା ଆମେ ଇତିହାସ ଆଉ ରାଜନୀତି ବିଜ୍ଞାନର କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କର ରାଜନୈତିକ ମନୋଭାବ ଜାଣିବା ପାଇଁ ଗାନ୍ଧୀଙ୍କୁ କିଏ ପରାମର୍ଶ ଦେଇଥିଲେ? ପରାମର୍ଶ କିଏ ଦେଇଥିଲେ? କିଏ ଦେଇଥିଲେ? ଗୋପାଳକୃଷ୍ଣ ଗୋଖଲେ। ହେଲା, ଗୋପାଳକୃଷ୍ଣ ଗୋଖଲେ। ତିନି କାଠିଆ ବ୍ୟବସ୍ଥା କେଉଁ ଆନ୍ଦୋଳନ ସହିତ ସମ୍ପୃକ୍ତ ଥିଲା? ତିନି କାଠିଆ ବ୍ୟବସ୍ଥା କେଉଁ ଆନ୍ଦୋଳନ ସହିତ ସମ୍ପୃକ୍ତ ଥିଲା? କେଉଁ ଆନ୍ଦୋଳନ? ଚମ୍ପାରଣ ଆନ୍ଦୋଳନ। ହେଲା, ତିନି କାଠିଆ ବ୍ୟବସ୍ଥା ଚମ୍ପାରଣ ଆନ୍ଦୋଳନ ସହ ସମ୍ପୃକ୍ତ ଥିଲା। 28 ନମ୍ବର କ୍ୱେଶ୍ଚିନ୍ ଯିବା।
ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ କିଏ ବର୍ଣ୍ଣନା କରିଥିଲେ? ଜାତୀୟ ବିପର୍ଯ୍ୟୟ ଭାବରେ କିଏ ବର୍ଣ୍ଣନା କରିଥିଲେ? କିଏ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ। ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଐତିହାସିକ ଯାତ୍ରା ପାଇଁ ଗାନ୍ଧିଜୀକୁ କେତେ ଦିନ ଲାଗିଥିଲା? କେତେ ଦିନ ସମୟ ଲାଗିଥିଲା? ଅପସନ ସି, 26 ଦିନ ସମୟ ଲାଗିଥିଲା। ହେଲା, ତାପରେ ଯିବା ଆମେ 30 ନମ୍ବର କୋଶ୍ଚିନ୍କୁ। ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ କ'ଣ ଥିଲା? ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ କ'ଣ ଥିଲା ନା ବହୁ ସଂଖ୍ୟାରେ ମହିଳାମାନଙ୍କର ଯୋଗଦାନ। ହେଲା। ଖୁଦାଇ ଖୁଦମତଗାରର ସଂଗଠନର ପ୍ରତିଷ୍ଠାତା କିଏ? ଖୁଦାଇ ଖୁଦମତଗାରର ସଂଗଠନର ପ୍ରତିଷ୍ଠାତା କିଏ ଥିଲେ? ପ୍ରତିଷ୍ଠା କିଏ କରିଥିଲେ? ଅପସନ ସି, ସୀମାନ୍ତ ଗାନ୍ଧୀ। ସୀମାନ୍ତ ଗାନ୍ଧୀ କିଏ? ପୁଣି ଗୋଟେ କୋଶ୍ଚିନ୍, କିଏ ନା ଖାନ ଅବଦୁଲ ଗଫର ଖାନ। ହେଲା, ମନେ ରଖିବ, ଖାନ ଅବଦୁଲ ଗଫର ଖାନ। ତାପରେ ଯିବା 32 ନମ୍ବର କୋଶ୍ଚିନ୍କୁ। ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ସମୟରେ ଗାନ୍ଧୀ ଦେଇଥିବା ମନ୍ତ୍ରଟି କ'ଣ ଥିଲା? ଗାନ୍ଧୀ କ'ଣ କେଉଁ ମନ୍ତ୍ର ଦେଇଥିଲେ? କ'ଣ ଦେଇଥିଲେ? କର ବା ମର। ହେଲା, ଅପସନ ସି, କର ବା ମର। ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଜେନେରାଲ ଡାୟାର ଗୁଳି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା ବେଳେ ଇରମ ଗୁଳିକାଣ୍ଡ ସମୟରେ କିଏ ଗୁଳି ଚାଳନ ପାଇଁ ନିର୍ଦ୍ଦେଶ ଦେଇଥିଲେ? ଇରମ ଗୁଳିକାଣ୍ଡରେ କିଏ ଗୁଳି ଚାଳନ ପାଇଁ ନିର୍ଦ୍ଦେଶ ଦେଇଥିଲେ? କିଏ ଦେଇଥିଲେ? ଡିଏସପି। ହେଲା, କିଏ? ଡିଏସପି। ଠିକ ଅଛି। କେବେ ସୁଭାଷ ଚନ୍ଦ୍ର ବୋଷ ଆଇସିଏସ୍ ପରୀକ୍ଷାରେ ଚତୁର୍ଥ ସ୍ଥାନ ହାସଲ କରି ଉତ୍ତୀର୍ଣ୍ଣ ହୋଇଥିଲେ? ଆଇସିଏସ୍ ପରୀକ୍ଷାରେ କେବେ ଚତୁର୍ଥ ସ୍ଥାନ ହାସଲ କରିକି ଉତ୍ତୀର୍ଣ୍ଣ ହୋଇଥିଲେ? କେବେ ହେଇଥିଲେ? ଆନ୍ସର ହେଇଯିବ 1920 ମସିହାରେ। ହେଲା, 1920 ମସିହାରେ ସେ ଆଇସିଏସ୍ ଏକ୍ଜାମରେ ଉତ୍ତୀର୍ଣ୍ଣ ହେଇଥିଲେ। ତାପରେ ଯିବା ଆମେ 35 ନମ୍ବର କୋଶ୍ଚିନ୍କୁ। ମହାନ ନେତା ଚିତ୍ତରଞ୍ଜନ ଦାସଙ୍କୁ ରାଜନୈତିକ ଗୁରୁ ଭାବରେ କିଏ ଭାବରେ ଗ୍ରହଣ କରି କିଏ ତାଙ୍କର ପ୍ରେରଣାରେ କାର୍ଯ୍ୟ କରିଥିଲେ? ବା ଚିତ୍ତରଞ୍ଜନ ଦାସ କାହାଙ୍କର ରାଜନୈତିକ ଗୁରୁ ଥିଲେ? କାହାଙ୍କର ଥିଲେ? ସୁଭାଷ ଚନ୍ଦ୍ର ବୋଷ ନା? ସୁଭାଷ ଚନ୍ଦ୍ର ବୋଷ। ବ୍ରିଟିଶ ସରକାର ଭାରତୀୟଙ୍କ ହାତରେ କ୍ଷମତା ହସ୍ତାନ୍ତର କରିବା ପାଇଁ କ୍ୟାବିନେଟ ମିଶନକୁ କିଏ ଭାରତକୁ ପ୍ରେରଣ କରିଥିଲେ? କ୍ୟାବିନେଟ ମିଶନକୁ କିଏ ପଠେଇଥିଲେ? କିଏ ପଠେଇଥିଲେ? କ୍ଲିମେଣ୍ଟ ଅଟଲି, ଯିଏକି ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ, ହେଲା, ବ୍ରିଟିଶର। କେତେ ଜଣ ସଦସ୍ୟଙ୍କୁ ନେଇ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯାଇଥିଲା? କେତେ ଜଣ ସଦସ୍ୟଙ୍କୁ ନେଇକି ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯାଇଥିଲା? କେତେ ଜଣ? 389 ଜଣ। ହେଲା, 389 ଜଣ। ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା କାହା ସମ୍ପାଦନାରେ ପ୍ରକାଶ ପାଇଥିଲା? ବା ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? କିଏ ଥିଲେ? ଅପସନ ସି, ଗୌରୀଶଙ୍କର ରାୟ। ହେଲା, ସମ୍ପାଦକ ଥିଲେ। ମରହଟ୍ଟାମାନେ ଓଡ଼ିଶାରେ କେଉଁ ଭାଷାକୁ ରାଜ୍ୟ ଭାଷାର ମାନ୍ୟତା ପ୍ରଦାନ କରିଥିଲେ? ମରହଟ୍ଟାମାନେ କେଉଁ ଭାଷାକୁ ରାଜ୍ୟ ଭାଷାରେ ମାନ୍ୟତା ପ୍ରଦାନ କରିଥିଲେ? କୋଉଟା? ପାର୍ସୀ ଭାଷା, ପାର୍ସୀ। ତାପରେ ଯିବା ଆମେ 40 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ କ'ଣ ଦେଇଛି? ଉତ୍କଳ ସମ୍ମିଳନୀର ଶେଷ ବୈଠକ କେଉଁ ମସିହାରେ କଟକଠାରେ ବସିଥିଲା? ଉତ୍କଳ ସମ୍ମିଳନୀର ଶେଷ ବୈଠକ କେଉଁ ମସିହାରେ କଟକଠାରେ ବସିଥିଲା? କେଉଁ ମସିହାରେ? ଅପସନ ବି, 1935 ମସିହାରେ। କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ କମିଶନର ଆର୍ ଆଣ୍ଡ୍ରି ଫ୍ରେଜର ଓଡ଼ିଶାର କେଉଁ ଅଞ୍ଚଳ କୋର୍ଟ କଚେରୀରୁ ଓଡ଼ିଶା ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରିଥିଲେ? କିଏ, ସରି, କେଉଁ ଅଞ୍ଚଳରେ? କେଉଁ ଅଞ୍ଚଳରେ? ଆନ୍ସର ହେଇଯିବ ଅପସନ ସି, ସମ୍ବଲପୁରରେ। 42 ନମ୍ବର କ୍ୱେଶ୍ଚିନ୍ ଯିବା। ଓଡ଼ିଆମାନଙ୍କର ଦାବି ଯୁକ୍ତିଯୁକ୍ତ ଏବଂ ସ୍ୱତନ୍ତ୍ର ସାର୍ବଜନୀନ ମତ, ଏହି ଉକ୍ତିଟି କେଉଁ କମିଟି ପ୍ରକାଶ ପାଇଥିଲା? କେଉଁ କମିଟିରେ ପ୍ରକାଶ ପାଇଥିଲା? କେଉଁ committee? Option A, Attlee sub committee. ତାପରେ ଯିବା ଆମେ 43 ନମ୍ବର କ୍ୱେଶ୍ଚିନ୍କୁ। ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କୁ କେଉଁ ରାଜ୍ୟର ହାଇକୋର୍ଟ ମୁଖ୍ୟ ବିଚାରପତି ଶପଥ ପାଠ କରିଥିଲେ? ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କୁ କେଉଁ ରାଜ୍ୟର ମୁଖ୍ୟ ବିଚାରପତି ଶପଥ ପାଠ କରିଥିଲେ? କେଉଁ ରାଜ୍ୟର? ନା ବିହାରର, ବିହାର। ଭାରତରେ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରଦାନ କରାଯାଇଛି? କାହାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରଦାନ କରାଯାଇଛି? ନା ଦିଲ୍ଲୀକୁ। ମାଡ୍ରାସର କେଉଁ ଭାଷାଭାଷୀ ଅଞ୍ଚଳକୁ ନେଇ ନୂତନ ଆନ୍ଧ୍ରପ୍ରଦେଶ ଗଠନ ହେଇଥିଲା? ମାଡ୍ରାସର କେଉଁ ଭାଷାଭାଷୀ ଅଞ୍ଚଳକୁ ନେଇକି? ତେଲୁଗୁ ନା, ତେଲୁଗୁ। ଆନ୍ଧ୍ରପ୍ରଦେଶ ତେଲୁଗୁ, ତାମିଲନାଡୁରେ କ'ଣ?
ତାମିଲ। ହେଲା। ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାହାକୁ ଗଣତନ୍ତ୍ର କୁହାଯାଏ। ଏଇ କଥାଟି କେଉଁ ରାଜନୀତି ବିଜ୍ଞାନୀ କହିଥିଲେ? କିଏ କହିଥିଲେ ଏଇଟା? ଏଇ କଥାଟି କିଏ କହିଥିଲେ ନା ସିଲି କହିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? କୋଉଟା ସହରାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ କୋଉଟା? ଆନ୍ସର ହେଇଯିବ ଜିଲ୍ଲା ପରିଷଦ। ହେଲା, ପୌର ନିଗମ, ପୌରପାଳିକା, ଏନ୍ଏସି ସବୁ କ'ଣ ସହରାଞ୍ଚଳ ଶାସନ, କିନ୍ତୁ ଜିଲ୍ଲା ପରିଷଦ କ'ଣ ସହରାଞ୍ଚଳ ଶାସନ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ଆମ ଦେଶରେ ପ୍ରତି କେତେ ବର୍ଷରେ ଥରେ ଜନଗଣନା ହେବାର ବ୍ୟବସ୍ଥା ରହିଛି? ପ୍ରତି କେତେ ବର୍ଷ ତଳେ ଆମର ଜନଗଣନା କରାଯିବ? କେତେ ବର୍ଷ ନା ପ୍ରତି 10 ବର୍ଷକୁ ଥରେ। ଓଡ଼ିଶା ବିଧାନସଭାରେ 147 ଆସନ ମଧ୍ୟରୁ କେତୋଟି ଆସନ ସାଧାରଣ ବର୍ଗର ସଦସ୍ୟ ପାଇଁ ଉଦ୍ଦିଷ୍ଟ? କେତୋଟି ଆସନ? ଅପସନ୍ ବି 91ଟି। ଠିକ ଅଛି, ଲାଷ୍ଟ କ୍ୱେଶ୍ଚିନ୍ ଯିବା ଆମେ। ପ୍ରତ୍ୟେକ ରାଜନୈତିକ ଦଳ ସେମାନଙ୍କର ଦଳର ଆଭିମୁଖ୍ୟ, ଦଳୀୟ କାର୍ଯ୍ୟପନ୍ଥା ଓ ଗଣକୌଶଳ ଇତ୍ୟାଦିକୁ କେଉଁଥିରେ ପ୍ରକାଶ କରନ୍ତି? କେଉଁଥିରେ ପ୍ରକାଶ କରନ୍ତି? ଅପସନ୍ ସି, ନିର୍ବାଚନ ଇସ୍ତାହାରରେ ପ୍ରକାଶ କରନ୍ତି। ହେଲା, ତ ଆଜି ଆମେ ସୋସିଆଲ ସାଇନ୍ସର ଅବଜେକ୍ଟିଭର ଗୋଟିଏ ନମୁନା ପ୍ରଶ୍ନପତ୍ରର ଉତ୍ତର ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ଅନ୍ୟ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।